ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ସାଇଜାତର ମେଢ଼ ନୃତ୍ୟର ବାଦ୍ୟର ତାଳେ ତାଳେ ଏପଟେ ପ୍ରଭୁଙ୍କର ବଡ଼ଦ୍ୱାର, ଯେଉଁଠି ପ୍ରଭୁ ପହଞ୍ଚିଛନ୍ତି, ରାମ, ଲକ୍ଷ୍ମଣ, ଭରତ ଏବଂ ହନୁମାନଙ୍କ ସମେତ ପ୍ରଭୁ ନିଜେ ବିଜୟ ପ୍ରତିମା ପହଞ୍ଚିଛନ୍ତି କେଉଁଠାରେ? ଯେଉଁ କହୁଥିଲେ ନନ୍ଦୀ ଗ୍ରାମରେ। ଆଜି ସେ ନନ୍ଦୀ ଗ୍ରାମ ଜଗନ୍ନାଥ ବଲ୍ଲଭ ନିକଟ ସନ୍ନିକଟ ବା ନିକଟବର୍ତ୍ତୀରେ, ସେଇଠୁ ହିଁ ବଡ଼ଦ୍ୱାର ବୋଲି କୁହାଯାଏ। ଏଠି ବଡ଼ଦ୍ୱାରରେ ପ୍ରଭୁ ବଡ଼ଦାଣ୍ଡରେ ଅଛନ୍ତି। ବଡ଼ଦାଣ୍ଡର ବଡ଼ଦ୍ୱାରରେ ପ୍ରଭୁ ବିରାଜମାନ କରିଛନ୍ତି ଏବଂ ଯେଉଁ ନୀତି ରହିଥାଏ, ଦେବନୀତି ସମ୍ପନ୍ନ ଆଜିର ରାମାଭିଷେକ, ପ୍ରଭୁଙ୍କର ରାମାଭିଷେକ। ତେଣୁ ଯେତିକି ଭକ୍ତ ଉପସ୍ଥିତ ଅଛନ୍ତି, ସମସ୍ତେ ସମସ୍ତଙ୍କର ପ୍ରଭୁ ଶ୍ରୀରାମଙ୍କର ଏବଂ ବିଜୟ ପ୍ରତିମାଙ୍କର ଦର୍ଶନ କରୁଛନ୍ତି। ଭକ୍ତମାନେ ସେଇ ବିମାନରେ ବିରାଜମାନ କରିଥିବା ବିଜୟ ପ୍ରତିମାଙ୍କର ଦର୍ଶନ କରି କେତେ ଆନନ୍ଦିତ ହେଉଛନ୍ତି ଦେଖନ୍ତୁ। ସାମନ୍ତ ପୂଜାପଣ୍ଡା ସେବକ ରହିଛନ୍ତି ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱ ସ୍ୱ ସେବା ଆଜି ସମ୍ପନ୍ନ କରିବେ। ତେଣୁ ଆମେ ଯେତେବେଳେ ଏ ନିଆରା ଉତ୍କଳୀୟ ପରମ୍ପରା କଥା କହୁଥିଲେ, ଆଜି ଗୌଡ଼ବାଳ ସାହି ସାହି ଜାତ। ତେଣୁ ଉତ୍କଳୀୟ ସଂସ୍କୃତିର ସଫଳ ଅଭିବ୍ୟକ୍ତ ହେଉଛି ଜଗନ୍ନାଥ ସଂସ୍କୃତି ନା ନାହିଁ? ଏ ସଂସ୍କୃତିର ପ୍ରାଣାଧାର ହେଉଛନ୍ତି କିଏ ନା ପ୍ରଭୁ ନିଜେ ଜଗନ୍ନାଥ ମହାପ୍ରଭୁ। ପବିତ୍ର ପୁରୁଷୋତ୍ତମ ଧାମରେ ଅବସ୍ଥିତ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଇଏ ଭବ୍ୟ ବିଶାଳ ପରମ ପାବନ ପୀଠ ଶ୍ରୀମନ୍ଦିର ଆମେ ଯାହାକୁ କହୁଛେ, ବଡ଼ଦେଉଳ ଯାହାକୁ କହୁଛେ ବା ଶ୍ରୀବତ୍ସଖଣ୍ଡ ଯାହାକୁ କହୁଛେ, ସେ ଶ୍ରୀମନ୍ଦିର ବହୁ ଶତାବ୍ଦୀ ଧରି ଆମ ପ୍ରାଚୀନ ସାଂସ୍କୃତିକ ପରମ୍ପରାକୁ ପ୍ରତିବିମ୍ବିତ ଏବଂ ମହିମାନ୍ୱିତ କରି ଆସିଛନ୍ତି। ପ୍ରଭୁ ଜଗନ୍ନାଥ ପରମବ୍ରହ୍ମ ସେ କିଏ ନା ସିଏ ହେଉଛନ୍ତି ଅବତାରୀ। ଆଜି ଯେଉଁ ଦେଖୁଛନ୍ତି, ଆଜ୍ଞାମାଳ ପ୍ରାପ୍ତ ହେବା ପରେ ବିଜୟ ପ୍ରତିମା ତାଙ୍କର ଆସିଛନ୍ତି। ବିଜୟ ପ୍ରତିମା ଆଜି ବିଜୟ କରିଛନ୍ତି ବିମାନରେ, କାହିଁକି ନା ତାଙ୍କର ନୀତି ସମ୍ପାଦନ କରିବେ, ପ୍ରଭୁ ଆଜ୍ଞା ପ୍ରଦାନ କରିଛନ୍ତି। ଆମେ ଦେଖୁଛେ ରାମ ଲକ୍ଷ୍ମଣ, ଇଏ ହେଉଛି ତ୍ରେତୟା ଯୁଗର ଲୀଳା କଥା ଆମେ କହୁଛେ। ତେଣୁ ଶ୍ରୀମନ୍ଦିରର ବହୁ ଶତାବ୍ଦୀ ଧରି ଆମ ପ୍ରାଚୀନ ସାଂସ୍କୃତିକ ପରମ୍ପରାକୁ ପ୍ରତିବିମ୍ବିତ ଏବଂ ମହିମାନ୍ୱିତ କରିଆସିଛି। ଜଗନ୍ନାଥ ପରମବ୍ରହ୍ମ ସିଏ ଅବତାରୀ। ବର୍ଷର ବିଭିନ୍ନ ସୁନ୍ଦର ଭାବରେ ପୂଜାପଣ୍ଡା ସାମନ୍ତ କ'ଣ କରୁଛନ୍ତି ନା ସଂସ୍କାର ପୂର୍ବକ ଦେବନୀତି ଆରମ୍ଭ ହୋଇଯାଇଛି। ଦେବନୀତି ସୁଦୁସ୍ୱାର ମଧ୍ୟ ରହିଛନ୍ତି, ସେବା ମଧ୍ୟ ତାଙ୍କର ରହିଥାଏ। ସାମନ୍ତ ପୂଜାପଣ୍ଡା ସେବକଙ୍କର ସେବା ରହିଥାଏ, ମହାଜନ ସେବକଙ୍କର ସେବା ରହିଥାଏ, ଅନ୍ୟାନ୍ୟ ସମ୍ପୃକ୍ତ ଦେଉଳିଆ ସେବକଙ୍କ ଠାରୁ ଘଣ୍ଟୁଆ ସେବକ ପର୍ଯ୍ୟନ୍ତ। ଛତା ଓଲାର, ଏଠି ଓଲାର ଯାଇଛି, କେତେବେଳେ ଛତାର ଯିବ, କେତେବେଳେ ଓଲାର ଯିବ। ତେଣୁ ଓଲାର ସେବକ ମଧ୍ୟ ରହିଛନ୍ତି। ବିମାନ ଉପରେ ବିରାଜମାନ କରିଛନ୍ତି ତ୍ରିମୂର୍ତ୍ତି। ବିଜୟ ପ୍ରତିମାଙ୍କର ଆମେ ଦର୍ଶନ କରୁଛେ। କାରଣ ଯେଉଁ କଥା କହିଲେ ମହାପ୍ରଭୁ ଜଗନ୍ନାଥ ପରମବ୍ରହ୍ମ ସିଏ ହେଉଛନ୍ତି ଅବତାରୀ। ଶ୍ରୀମନ୍ଦିରରେ ବିଭିନ୍ନ ବର୍ଷର ବିଭିନ୍ନ ମାସ ତିଥି ମାନଙ୍କରେ ଅନେକ ଯାନି ଯାତ୍ରା ଉତ୍ସବ ପର୍ବପର୍ବାଣୀ ଲାଗି ରହିଛି ନା ନାହିଁ? ଆମେ ଦେଖି ଆସିଛେ। ବୈଶାଖରେ କୁହନ୍ତୁ, ଜ୍ୟେଷ୍ଠରେ କୁହନ୍ତୁ, ବୈଶାଖ ଆସିଗଲା ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଆଗକୁ ଅଛି। ଜ୍ୟେଷ୍ଠ ଆସିଗଲେ ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଅଛି। ଆଷାଢ଼ ଆସିଗଲେ ରଥଯାତ୍ରା ମହାପ୍ରଭୁଙ୍କର ଅଛି। ଶ୍ରାବଣ ଆସିଗଲେ ଝୁଲଣ ଯାତ୍ରା ଅଛି। ଭାଦ୍ରବ ଆସିଗଲେ କୃଷ୍ଣ ଜନ୍ମଲୀଳା, ଜନ୍ମାଷ୍ଟମୀ। ଯେମିତି ତ୍ରେତୟା ଯୁଗର ରାମ କଥା, ରାମଲୀଳାକୁ ପ୍ରଭୁ ଶ୍ରୀମନ୍ଦିରରେ ସମ୍ପାଦନ କରୁଛନ୍ତି ବା ପାଳନ କରୁଛନ୍ତି, ସେଇଭଳି ଭାବରେ ଭାଦ୍ରବ ମାସ ଆସିଗଲେ ମହାପ୍ରଭୁଙ୍କର ଦ୍ୱାପର ଯୁଗ କଥା ମନେ ପଡ଼ିଯାଏ। ତେଣୁ ମହାପ୍ରଭୁଙ୍କର କୃଷ୍ଣ ଲୀଳା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମାସ ଆସିଲେ ଷୋଡ଼ଶ ଦିନାତ୍ମକ ଶାରଦୀୟ ପୂଜା, ଦେବୀ ଯାତ୍ରା। କାର୍ତ୍ତିକ ଆସିଗଲେ ରାଧା ଦାମୋଦର ଉପାସନା, ତେଣୁ ରାସଯାତ୍ରା। ପଞ୍ଚୁକ ମାର୍ଗଶିରରେ ଲକ୍ଷ୍ମୀ ପୂଜା, ପୌଷରେ ପହିଲି ଭୋଗ ଅଭିଷେକ, ମାଘ ବସନ୍ତ କୁହନ୍ତୁ, ପଦ୍ମବେଶ କୁହନ୍ତୁ, ଫାଲ୍ଗୁନରେ ଦୋଳଯାତ୍ରା। ଚୈତ୍ର ଯେତେବେଳେ ଆସିଯାଏ, ଚୈତ୍ରରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ, ରାମ ନବମୀ ଯେଉଁ, ସେ ରାମ ନବମୀ ଜନ୍ମଲୀଳାରେ ସାହିଯାତର ସୃଷ୍ଟି ବା ସାହିଯାତ ଇତ୍ୟାଦି ପ୍ରଧାନ ଅଟେ। ବିଶେଷ କରି ଆମେ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ଶ୍ରୀରାମ ରୂପୀ ଭାବେ ଉପାସନା କରାଯାଇ ଶ୍ରୀମନ୍ଦିରରେ। ଭାଦ୍ରବ କୁହନ୍ତୁ, ଚୈତ୍ର କୁହନ୍ତୁ, କୃଷ୍ଣଲୀଳା ଏବଂ ରାମଲୀଳା, ଜନ୍ମଲୀଳା ସମ୍ବନ୍ଧୀୟ କେତେକ ଉତ୍ସବ ମଧ୍ୟ ପ୍ରାଚୀନ ସମୟରୁ ଅନୁଷ୍ଠିତ ହୋଇ ଆସୁଛି, ଯାହାର ଆମେ ଦର୍ଶନ ଆଜି କରୁଛେ ସାହିଯାତର ପରମ୍ପରାରେ। ହନୁମାନ ନାଚିଲେଣି, ଗଦା ଧରିଛନ୍ତି, ଏପଟେ କୀର୍ତ୍ତନ କରୁଛନ୍ତି। ଆଜି ବିଶେଷ ଭାବରେ ବିଶେଷ ଆନନ୍ଦିତ ହୁଅନ୍ତି କିଏ ନା ହନୁମାନ।
କାରଣ ତାଙ୍କ ପ୍ରଭୁଙ୍କର ଯେତେବେଳେ ଅଭିଷେକ ଚାଲିଛି, ସିଏ ଆଉ କାହାକୁ ଚିହ୍ନନ୍ତିନି। ହନୁମାନଙ୍କର ଜୀବନର ଆଦର୍ଶ ହେଉଛି ସିଏ କେବଳ ପ୍ରଭୁଙ୍କୁ ଚିହ୍ନନ୍ତି। ସେ ପ୍ରଭୁଙ୍କ ପାଖେ ପାଖେ ରହିଥାନ୍ତି ସଦାବେଳେ। ପଦାରବିନ୍ଦରେ ତାଙ୍କର କେତେବେଳେ ପ୍ରଭୁ ତାଙ୍କର ସେବା ଟିକେ ଆଦେଶ ଦେବେ ଅପେକ୍ଷା କରିଥାନ୍ତି। ଆଜି ତେଣୁ ରାମଙ୍କର ରାମାଭିଷେକ ଆଉ ହନୁମାନଙ୍କର ଆନନ୍ଦ କହିଲେ ନସରେ। ଆଜି ବଡ଼ଦାଣ୍ଡରେ, ବଡ଼ ଦ୍ୱାରରେ, ନନ୍ଦୀଗ୍ରାମରେ ପ୍ରଭୁଙ୍କ ସହିତ ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ଆଗରେ ହନୁମାନ ନୃତ୍ୟ କରୁଛନ୍ତି, କାରଣ ତାଙ୍କ ପ୍ରଭୁଙ୍କର ଆଜି ରାମାଭିଷେକ। ଏପଟେ ମଧ୍ୟ ଦେବୀ ନୃତ୍ୟର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଅଷ୍ଟଭୁଜା ଦେବୀ ଦୁର୍ଗା ମେଢ଼ଙ୍କର ଏଇ ସାହି ଜାତର ପରମ୍ପରା। କାରଣ ପୁରୀର କେତେକ ନିର୍ଦ୍ଦିଷ୍ଟ ସାହି ଜାଗା, ଆଖଡ଼ା, ମଠ ଏସବୁ ଶ୍ରୀମନ୍ଦିର ଏ ଯାତ୍ରା ମହୋତ୍ସବ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଥାନ୍ତି। ଶହ ଶହ ବର୍ଷ ଧରି ଦେଖିବେ, ଶହ ଶହ ବର୍ଷ ଧରି ସେ ପ୍ରାଚୀନ ସଂସ୍କୃତି ପରମ୍ପରା ଏବେ ବି ପାଳିତ ହେଇ ଆସୁଛି। ଉତ୍କଳୀୟ ମହାନ ସଂସ୍କୃତିର ପରିଚୟ ପ୍ରଦାନ କରି ଆସୁଛି ଆମ ସାହିଜାତ। ଯେଉଁ ସାହିଜାତକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖି ଆସୁଛନ୍ତି, ରାତ୍ରରେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର କୌଣସି କଷ୍ଟ, କୌଣସି କ୍ଳାନ୍ତି ଅନୁଭବ କରୁନାହାନ୍ତି। ଘରେ, ନିଜ ନିଜ ଘରେ ସୁନ୍ଦର ଭାବରେ ତାଙ୍କର ଏ ସାହିଯାତର ଯାହା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଇଯାଉଛି, ସେ ଶ୍ରୀକ୍ଷେତ୍ରର ସାହିଯାତର ଭିତରେ ଆପଣ ହଜି ଯାଉଛନ୍ତି। କେତେବେଳେ ରାମ ନାଚୁଛନ୍ତି, କେତେବେଳେ ହନୁମାନ ନାଚୁଛନ୍ତି, କେତେବେଳେ ଦୁର୍ଗା ନାଚୁଛନ୍ତି ତ କାଳୀ ନାଚୁଛନ୍ତି। ଆଜି ସମସ୍ତ ଦେବଦେବୀଙ୍କର ଆନନ୍ଦ କହିଲେ ନସରେ, କାରଣ ପ୍ରଭୁ ଶ୍ରୀରାମଙ୍କର ଆଜି ରାମାଭିଷେକ, ପ୍ରଭୁ ଅଭିଷେକ ହେଉଛନ୍ତି। ତେଣୁ ସାହିଯାତର ଉତ୍କଳୀୟ ମହାନ ସଂସ୍କୃତିର ପରିଚୟ ପ୍ରଦାନ କରି ଆସୁଛି କିଏ? ସାଧାରଣତଃ ଦେଖିବେ ଶ୍ରୀକୃଷ୍ଣ ଜନ୍ମଲୀଳା ସମ୍ବନ୍ଧୀୟ ପ୍ରସ୍ତାବ ଓ ଶ୍ରୀରାମ ନବମୀ ପରଠାରୁ ରାବଣ ବଧ ପର୍ଯ୍ୟନ୍ତ ସାଇମାନଙ୍କର ଜାଗା ଆଖଡ଼ା ପକ୍ଷରୁ ସାଇ ଯାତ୍ରା ସଂଗଠିତ ହୋଇଥାଏ, ଯାହା ଆପଣମାନେ ଦର୍ଶନ କରି ଆସୁଥିଲେ। ଆଜି ତାର ଅନ୍ତିମ ଦିବସରେ ଆମେ ପହଞ୍ଚିଛେ। ବିଶେଷ ଭାବରେ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ, କାରଣ ଆପଣମାନେ ହିଁ ଏ ସାହିଜାତ କ'ଣ, ସାହିଜାତ ସମ୍ପର୍କରେ ଦେଖିକି ଏତେ ଆନନ୍ଦିତ ହେଇଛନ୍ତି, ଆମ ପରମ୍ପରା ପ୍ରତି ଏତେ ଆପଣଙ୍କର ଭଲ ପାଇବା ଆସିଯାଇଛି। ସେ ପ୍ରାଚୀନ ପରମ୍ପରା ଭିତରେ ଆମେ ବି ଆଜି ରହିଛେ। ବଡ଼ ଦ୍ୱାରେ ଆମେ ଦେଖୁଛେ ପ୍ରଭୁଙ୍କର ଶ୍ରୀମନ୍ଦିରର ନୀତି ଇଏ ଆଜି, କାହିଁକି ନା ଶ୍ରୀମନ୍ଦିରରୁ ପ୍ରଭୁ ଆସି ବିଜେ ପ୍ରତିମା ଆସିଛନ୍ତି। ଏ ଜାତ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିଥାଏ। ମନ ଇଚ୍ଛା ସାଇମାନଙ୍କରେ ଜାତ ହେବନି, ଯିଏ ଯେଉଁ ସାହିର ଯାହା ବାହାରିବା କଥା ସିଏ ବାହାରିବେ। ତେଣୁ ମନ ଇଚ୍ଛା ସାହି, ଆଠ ସାହି ମେଳ ଇଏ ଯେଉଁ କୁହାଯାଏ, ଆଠ ସାହି, ଅନେକ କନ୍ଦି ଗଳି ସାହି ରହିଛି, ପ୍ରମୁଖ ସାହିମାନ ରହିଛନ୍ତି। ସେଇ ପ୍ରମୁଖ ସାହିମାନଙ୍କୁ ନେଇ, ମୁରବୀମାନଙ୍କୁ ନେଇ, ଯୁବକମାନଙ୍କୁ ନେଇ, ଜାଗା ଆଖଡ଼ାର ଭେଣ୍ଡିଆମାନଙ୍କୁ ନେଇ ଏ ସାହିଜାତ ପରମ୍ପରା ଆଜି ବି ଆମେ ଦେଖୁଛେ, ଅନୁଭବ କରୁଛେ। ଗୌଡ଼ବାଳ ସାହିର ଏ ସାହିଜାତ ମେଢ଼ ନୃତ୍ୟ, ସେଇ ସାହିରୁ, ଗୌଡ଼ବାଳ ସାହିରୁ ଇଏ ନୃତ୍ୟ ବାହାରିଛନ୍ତି। କାରଣ ସମସ୍ତଙ୍କର ଖୁସି। ସାହିଜାତ କ'ଣ ଦିଏ? ମନ ଭିତରେ ଖୁସି ଦିଏ। ସାହିଜାତ କ'ଣ ଦିଏ? ମନ ଭିତରେ ଭକ୍ତିଭାବ ଜାଗ୍ରତ କରେ, ଧାର୍ମିକ ଭାବନା ଜାଗ୍ରତ କରେ। ଜଣେ ଯଦି ପିଲା ଦେଖିବ ଇଏ କିଏ ନାଚୁଛି ନା ଜଣେ ଦୁର୍ଗା ଦେବୀଙ୍କର ନୃତ୍ୟ ଦେଖୁଛନ୍ତି, ପଚାରିବ ଇଏ କିଏ ବୋଲି। ତେଣୁ ତା ମନରେ ଧାର୍ମିକ ଭାବନା ନିଶ୍ଚିତ ଭାବରେ ଜାଗ୍ରତ ହେଇଥାଏ। ତେଣୁ ଏଇ ଯେଉଁ ସାଇ ଜାତ ଦେଖୁଛନ୍ତି, ଗବେଷକମାନଙ୍କ ମତ ଅନୁଯାୟୀ ଗଜପତି ପ୍ରତାପ ରୁଦ୍ରଦେବ ରାମକୃଷ୍ଣ ପ୍ରତିମାକୁ ନେଇ କୃଷ୍ଣ ଲୀଳା ସୃଷ୍ଟି କରେଇଥିଲେ। ସେହିପରି ଶ୍ରୀରାମ ଜନ୍ମ ସମ୍ବନ୍ଧୀୟ ଲୀଳାକୁ ନେଇ ଶ୍ରୀକ୍ଷେତ୍ରର ପ୍ରାଚୀନ ସାଇମାନଙ୍କର ସମ୍ପର୍କ ବହୁ ବର୍ଷ ଧରି ଆସିଛି। ପୂର୍ବରୁ ଦେଖିବେ ମାର୍କଣ୍ଡେଶ୍ୱର ସାହିର ପ୍ରାଚୀନ କୋଟରେ ଅଶୋକା ଅଷ୍ଟମୀ ଯାତ୍ରାର ଅଧିକାରୀ ହୋଇଥିବା କେତେକ ପୁସ୍ତକରୁ ମଧ୍ୟ ଜଣାଯାଏ। ନାୟକ ରହିବେ। ଏପରିକି ଦେଖିବେ ପୂର୍ବ ପ୍ରଥା ଅନୁଯାୟୀ ପ୍ରତି ସାହିର ଜଣେ ସାଇ ନାୟକ ରହିଥାନ୍ତି, ନ୍ୟାୟ ପ୍ରଦାନ କରିଥାନ୍ତି। ତାଙ୍କ ଅଧୀନରେ ଭେଣ୍ଡିଆ, ବେଜ ଏ ତିନି ଜଣଙ୍କର ମନ୍ଦିର ରାଜାଙ୍କ ସହିତ ସମ୍ବନ୍ଧ ରହିଥାଏ। ଶ୍ରୀମନ୍ଦିରର ରେଖ ପତନୀ ଏହି ମାଧ୍ୟମରେ ଆସିଥାଏ। ତେଣୁ ଇଏ ବିଚିତ୍ର ଇଏ ପରମ୍ପରା ମହାପ୍ରଭୁଙ୍କର। ଦୁର୍ଗା ମେଢ଼ ଦେଖୁଥିଲେ, କାଳୀ ମେଢ଼ ଦେଖୁଛନ୍ତି, ଖଡ଼ଗ ଧାରଣ କରି, ଗଳାରେ ମୁଣ୍ଡମାଳ ଧାରଣ କରି ମାଙ୍କର ଇଏ ନୃତ୍ୟ। ଏ ହେଉଛି କଳା, ଇଏ କଳାର କ୍ଷେତ୍ର, ଇଏ ସଂସ୍କୃତିର କ୍ଷେତ୍ର, ଇଏ ଐତିହ୍ୟର କ୍ଷେତ୍ର, ଇଏ ପରମ୍ପରାର କ୍ଷେତ୍ର, ଯେଉଁଥିପାଇଁ ମହାନ ସଂସ୍କୃତି, ମହାନ ପରମ୍ପରା ବୁଝେଇଥାଏ। ସମସ୍ତେ ସମ୍ବୋଧନ କରିଥାନ୍ତି, ସମସ୍ତେ ସ୍ୱୀକାର କରିଥାନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ର ପରମ ପାବନ କ୍ଷେତ୍ରର, ଯେଉଁ କ୍ଷେତ୍ରରେ ଶ୍ରୀକ୍ଷେତ୍ର ମଧ୍ୟରେ ମହାନ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ମହାନ ପରମ୍ପରା ଇଏ ଜଗନ୍ନାଥଙ୍କର ପରମ୍ପରା। ତାଙ୍କ ପରମ୍ପରା ଛାଡ଼ିଦେଲେ କେଉଁ ପରମ୍ପରା ନାହିଁ। ସେଇ ପରମ୍ପରା ଭିତରେ ଆମେ ଦେଖୁଛେ ଶ୍ରୀ ଜଗନ୍ନାଥ ମନ୍ଦିର ସ୍ୱତ୍ୱଲିପିର ପର୍ବପର୍ବାଣୀ ଯାତ୍ରା ଭାଗରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ ତିଥିମାନଙ୍କରେ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ଶ୍ରୀକୃଷ୍ଣ କୁହନ୍ତୁ, ଶ୍ରୀରାମ କୁହନ୍ତୁ, ଜନ୍ମ ସମ୍ବନ୍ଧୀୟ ଲୀଳା ଓ ଉତ୍ସବରେ ପ୍ରାଚୀନ ସାହିମାନେ ଅଂଶଗ୍ରହଣ କରିଥାନ୍ତି। ସମ୍ପ୍ରତି ଅଳ୍ପ କେତେକ ଲୀଳାରେ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତି ସମ୍ପାଦନ କରାଯାଉଥିଲେ ସାହିମାନଙ୍କର ଦେଖିବେ ଇନ୍ଦ୍ର ହାତୀ, ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ ଇତ୍ୟାଦି କରାଯାଉନଥିବା ଜଣାଯାଏ। ତେଣୁ ଏଇ ସାହିଜାତ ଶ୍ରୀମନ୍ଦିର ସହ ସାହିଜାତର ସମ୍ପର୍କ ନିବିଡ଼ ସମ୍ପର୍କ ରହିଥାଏ। ଶ୍ରୀକୃଷ୍ଣଙ୍କର ଜନ୍ମ କୁହନ୍ତୁ ବା ଲୀଳା ସମ୍ପର୍କୀୟ ନୀତି ସାଧାରଣତଃ ଦେଖିବେ ଭାଦ୍ରବ କୃଷ୍ଣ ପକ୍ଷ ସପ୍ତମୀ ଠାରୁ ଆରମ୍ଭ ହୋଇ ଭାଦ୍ରବ ଶୁକ୍ଳ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଜନ୍ମାଷ୍ଟମୀ କୁହନ୍ତୁ, ନନ୍ଦ ଉତ୍ସବ କୁହନ୍ତୁ, ବନଭୋଜି ବେଶ କୁହନ୍ତୁ, କୋଳିବିକା କୁହନ୍ତୁ, ବକାସୁର ବଧ, ଅର୍କାସୁର ବଧ, କାଳିୟ ଦଳନ, ଧେନୁକାସୁର ବଧ, ପ୍ରଳମ୍ବାସୁର ବଧ, କୃଷ୍ଣ ବଳରାମ ବେଶ, ବସ୍ତ୍ର ହରଣ, ଦାବାଗ୍ନି, ନିକୁଞ୍ଜ ଲୀଳା, ଅନ୍ଧଲୀଳା, ଦାହ ଲୀଳା, କେକେଶୀ ବଧ, ଲବଣୀଖିଆ କଂସ ବଧ, ଇନ୍ଦ୍ର ଗୋବିନ୍ଦ ପୂଜା ଇତ୍ୟାଦି ଯାହା ଦ୍ୱାପର ଯୁଗର ରହିଲା କୃଷ୍ଣ ଲୀଳା, ସେସବୁ ଉତ୍ସବର ଅନ୍ତର୍ଭୁକ୍ତ ମଧ୍ୟ ସାଇ ଏ ଶ୍ରୀମନ୍ଦିର ସହିତ ରହିଥାଏ। ତେଣୁ ଶ୍ରୀମନ୍ଦିରର ସହିତ ଏଇ ଯେଉଁ ନୀତି ଆମେ ଦେଖୁଛେ, ସେହିପରି ଆଜି ଯେଉଁ ସାହି ଜାତକୁ ଆମେ ଅନୁଭବ କରୁଛେ ଅନ୍ତିମ ଦିବସରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଲୀଳା ସମ୍ବନ୍ଧୀୟ ନୀତି ଚୈତ୍ର ଶୁକ୍ଳ, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ ହିଁ ଆପଣ ଦେଖିବେ ନବମୀ, ଯେଉଁ ଶ୍ରୀରାମ ନବମୀ ଜାତ ଆସିଥାଏ, ଶ୍ରୀରାମ ନବମୀ ଆସିଥାନ୍ତି ନା, ଶ୍ରୀରାମ ନବମୀ ଠାରୁ ଆମେ ଜାତରେ ପ୍ରବେଶ କରିଥାଉ। ଶ୍ରୀରାମ ନବମୀ ଠାରୁ ଆମେ ଜାତରେ ପ୍ରବେଶ କରିଥାଉ। ତେଣୁ ସୁନ୍ଦର ଭାବରେ ତାଙ୍କର ସାଇଜାତ ସହିତ ସାଇମାନଙ୍କର ସମ୍ପର୍କ ଏବଂ ଶ୍ରୀମନ୍ଦିର ପ୍ରଭୁଙ୍କର ସମ୍ପର୍କ ରହିଥାଏ। ତେଣୁ ଆମେ ଯେତେବେଳେ ସାହିଜାତ ଶ୍ରୀମନ୍ଦିର ସହିତ ସାଇଜାତର ସମ୍ପର୍କ କ'ଣ କହିବା, ଅତି ନିବିଡ଼ ସମ୍ପର୍କ, ଅତି ନିବିଡ଼ ସମ୍ପର୍କ। ଆଜି ଯାହା ଆମେ ଦେଖୁଛେ, ଯେଉଁ ବିଜୟ ପ୍ରତିମାକୁ ଆମେ ଦେଖୁଥିଲେ, ସେ ବିଜୟ ପ୍ରତିମା ତାଙ୍କର ଯାଇଛନ୍ତି ବଡ଼ ଦ୍ୱାର, ତାଙ୍କର ସମସ୍ତ ନୀତି ସମ୍ପନ୍ନ କରାଯାଉଛି। ତେଣୁ ସାହି ଜାତ ଗୌଡ଼ବାଡ଼ ସାହିର ଆଜି ଜାତ। ତେଣୁ ଗୌଡ଼ବାଡ଼ ସାହିର ଯେତେ ଜାଗା ଆଖଡ଼ା ଘର ରହିଛନ୍ତି, ଖାସ ଜାଗା ଠାରୁ ଆରମ୍ଭ କରି ବିଭିନ୍ନ ଜାଗା ଆଖଡ଼ା ମଧ୍ୟ ରହିଥାନ୍ତି। ଗୌଡ଼ବାଡ଼ ସାହିରେ ଆଶ୍ରମ ମଧ୍ୟ କଣ୍ଡୁକ ଆଶ୍ରମ, ଗୌଡ଼ବାଡ଼ ସାହିରେ ଯମନିକ ତୀର୍ଥ, ଗୌଡ଼ବାଡ଼ ସାହିରେ ଜମ୍ବେଶ୍ୱରଙ୍କର ମହାଦେବଙ୍କର ମନ୍ଦିର, ଜମ୍ବେଶ୍ୱରଙ୍କର ମନ୍ଦିର, ଯାହାଙ୍କୁ ଆମେ କହିଛେ ସେ ଧର୍ମରାଜ ଯୁଧିଷ୍ଠିର ବୋଲି। ତେଣୁ ସେଇ ସାହିର ଜାତରେ ଆଜି କାଳୀ ମେଢ଼ ନୃତ୍ୟ ଦେଖୁଛେ, ଗଣେଶ ମେଢ଼ ନୃତ୍ୟ ଦେଖୁଛେ ଏବଂ ଦୁର୍ଗାଙ୍କ ମେଢ଼ ନୃତ୍ୟ ଦେଖୁଛେ, ନାଗା ମେଢ଼ ଦେଖୁଛେ, ନିଆଁ ବନାଟି ସମରକଳା ମଧ୍ୟ ଦେଖୁଛେ। ବିବିଧ ପ୍ରକାର ସମରକଳା ବି ମଧ୍ୟ ଆମେ ପ୍ରଦର୍ଶିତ ହେଉଥିବାର ଆମ ଦୃଷ୍ଟିଗୋଚର ହେଇଥିଲା। ତେଣୁ ଇଏ ସାହି ଜାତ ନିଶ୍ଚିତ ଭାବରେ ଗୋଟେ ଆନନ୍ଦଦାୟକ, କାରଣ ଶ୍ରୀମନ୍ଦିରରେ ଏସବୁ ସମ୍ପର୍କ ରହିଥାଏ। ସବୁ ଜାତ ଦେଖିବେ, ଯେଉଁ ସାହି ଜାତ ବା ରାମଲୀଳା, ଜଗନ୍ନାଥ ବଲ୍ଲଭ ନନ୍ଦୀଗ୍ରାମ ବୋଲି କୁହାଯାଏ, ଯେଉଁ ପ୍ରତି ସାହିରୁ ନୀତି ଚଳେଇବା ପାଇଁ ଜାତ ବାହାରି ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ଶ୍ରୀଜୀଉଙ୍କର ପାରମ୍ପରିକ ନୀତି ସମ୍ପାଦନ କରିଥାନ୍ତି। ଆମେ ଯଦି ଆଜି ଯେହେତୁ ଅନ୍ତିମ ଦିନ ଆରମ୍ଭ କରିଥିଲେ କେଉଁଠାରୁ ନା କାଳିକା ଦେବୀ ସାହି। ପ୍ରଥମ ଦିନ କାଳିକା ଦେବୀ ସାହିର ଲୋକେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ବଶିଷ୍ଠ ବେଶ ପୋଷାକ ଋଷିଶୃଙ୍ଗ ମଧ୍ୟ ବାହାରିଥିଲେ, ଆମେ ଦେଖିଥିଲେ। ସେହିପରି ଦ୍ୱିତୀୟ ଦିନରେ ହରଚଣ୍ଡୀ ସାହିରୁ ସୁବାହୁ, ମାରିଚ, ତାଡ଼କା, ରାମ, ଲକ୍ଷ୍ମଣ ଓ ବିଶ୍ୱାମିତ୍ର, ଏଇଭଳି ଭାବରେ ତୃତୀୟ ଦିନରେ ହରଚଣ୍ଡୀ ସାହିରୁ ପରଶୁରାମ, ଲକ୍ଷ୍ମଣ, ସୀତା, ବିଶ୍ୱାମିତ୍ର ଓ ଦଶରଥ। ଚତୁର୍ଥ ଦିନରେ ମାର୍କଣ୍ଡ ସାହିର ବନବାସ ରାମ, ଲକ୍ଷ୍ମଣ, ସୀତା, ଭରତ। ପଞ୍ଚମ ଦିନ କୁଣ୍ଡେଇବାଣ୍ଟ ସାହି ଛଦ୍ମବେଶୀ ରାବଣ, ସୀତା। ଷଷ୍ଠ ଦିନ ଦୋଳମଣ୍ଡପ ସାହିର ଲଙ୍କାପୋଡ଼ି ହନୁମାନ ଓ ରାବଣ। ସପ୍ତମ ଓ ଅଷ୍ଟମ ଦିନରେ ଆମେ ବାଲି ସାହି ରାବଣ। ଶେଷରେ ଗୌଡ଼ବାଡ଼ ସାହି। ଆଜି ହେଉଛି ଗୌଡ଼ବାଡ଼ ସାହି ହନୁମାନ ରାମାଭିଷେକ ପ୍ରତିଆହାର। ଏସବୁ ବେଶ ପୋଷାକରେ ନୀତି ଜାତ ଗୁଡ଼ିକ ଦେଖିବେ ସାହି ଜାତ ସହିତ ବାହାରି ଶତ୍ରୁ ମିତ୍ର ସାହିକୁ ଯାଇଥାନ୍ତି। ଆମେ ଦେଖୁଛେ ଦେବନୀତି ଅନୁଷ୍ଠିତ ହେଉଛନ୍ତି ସୁନ୍ଦର ଭାବରେ। ସାମନ୍ତ ପୂଜାପଣ୍ଡା ସେବକ ସଂସ୍କାର ପୂର୍ବକ ଏ ଅକ୍ଷତ ବନ୍ଦାପନା କରୁଛନ୍ତି। ୟାକୁ କୁହାଯାଏ ଅକ୍ଷତ ବନ୍ଦାପନା।
ବନ୍ଦାପନା ବିଭିନ୍ନ ପ୍ରକାର, ବତୀ ବନ୍ଦାପନା, ନକ୍ଷତ୍ର ବନ୍ଦାପନା, ଇଏ ଅକ୍ଷତ ବନ୍ଦାପନା। ସୁନ୍ଦର ଭାବରେ କେତେ ତତ୍ପରତାର ସହିତ ସେବା ପାଖରେ ମଧ୍ୟ ଅଛନ୍ତି। ଏ ସେବକ ହେଉଛନ୍ତି ସୁଦୁସ୍ୱାର ବୋଲି କୁହାଯାଏ। ଏ ସୁଦୁସ୍ୱାରଙ୍କର ଭୂମିକା ମଧ୍ୟ ରହିଥାଏ। ଆଜି ସେ ଆସି ତାଙ୍କର ସେବା ସମ୍ପନ୍ନ କରୁଛନ୍ତି। ସାମନ୍ତ ପୂଜାପଣ୍ଡା ସେବକ ମଧ୍ୟ ଅଛନ୍ତି। ଅକ୍ଷତ ବନ୍ଦାପନାଠୁ ଆରମ୍ଭ କରି ତାଙ୍କର ବିଭିନ୍ନ ପ୍ରକାର ଯାହା କୁହାଯାଏ, ଦେବନୀତି ୟାକୁ କୁହାଯାଏ। ଦେବନୀତି ରହିଛି, ରାଜନୀତି ରହିଛି। ଯେତେବେଳେ ରଜା ଆଦ୍ୟ ସେବକ ଗଜପତି ମହାରାଜ ତାଙ୍କର କୌଣସି ସେବା କରିବାକୁ ଆସିଥିଲେ, ରାଜନୀତି ସମ୍ପନ୍ନ କରିଥାନ୍ତି। ଏଠି ଯେତେବେଳେ ଦେଖୁଛନ୍ତି, ଦେବତାଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ ମଧ୍ୟ ହେଉଛି। ଦିଉଡ଼ିଆ ସେବକ ରହିଛନ୍ତି। ଅକ୍ଷତ ବନ୍ଦାପନା ପରେ ସେଇ ଦିଉଡ଼ିରୁ ଅଗ୍ନି ସଂଯୋଗ କରୁଛନ୍ତି ସୁଦୁସ୍ୱାର ଏବଂ ସଂସ୍କାର କରିବେ ପୂଜା ପଣ୍ଡା ସାମନ୍ତ। ସଂସ୍କାର ପୂର୍ବକ ସେ ତାଙ୍କର ପ୍ରଭୁଙ୍କ ବିଜୟ ପ୍ରତିମାଙ୍କ ଉଦ୍ଦେଶ୍ୟରେ ବନ୍ଦାପନା କରୁଛନ୍ତି। ଆଳତି ବନ୍ଦାପନା, ବତୀ ବନ୍ଦାପନା କୁହାଯାଏ, ବତୀ ଆଳତି ବୋଲି କୁହାଯାଏ। ବତୀ ଆଳତିକୁ ମଧ୍ୟ କରାଯିବ। ତେଣୁ ଏଇଭଳି ଭାବରେ ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ଯେଉଁ ନୀତି ବଢ଼ୁଥାଏ, ସେ ନୀତିକି ଦର୍ଶନ କରିଲେ ମଧ୍ୟ ପୁଣ୍ୟତା ଲାଭ ମିଳିଥାଏ, ଅଶେଷ ପୁଣ୍ୟ ପ୍ରାପ୍ତ ହେଇଥାନ୍ତି। ତେଣୁ ଆଜି ହେଉଛି ସେଇ ପବିତ୍ର ଦିବସଟିଏ, ଯେଉଁଠି ପ୍ରଭୁ ଶ୍ରୀରାମଙ୍କର ରାମାଭିଷେକ ଦର୍ଶନ ଆମେ କରୁଛେ। ସମସ୍ତ ନୀତି ଆଜି ବଡ଼ ଦ୍ୱାରେ ଅନୁଷ୍ଠିତ ହେଉଛନ୍ତି। ପ୍ରଭୁ ଶ୍ରୀମନ୍ଦିରରୁ ଆସିଛନ୍ତି, ବିରାଟ ପଟୁଆର ନେଇକି ଆସିଛନ୍ତି। ପ୍ରଭୁଙ୍କର ଏ ପଟୁଆର କୁହାଯାଏ। ବିମାନ ଉପରେ ଚାନ୍ଦୁଆ ଦେଖୁଛନ୍ତି, ଚାନ୍ଦୁଆ ପଡ଼ିଛନ୍ତି। ଏପଟେ ମଧ୍ୟ, ଏପଟେ ବଡ଼ ଦ୍ୱାରେ ପ୍ରଭୁଙ୍କର ନୀତି ଚାଲିଛି, ଏପଟେ ଗୌଡ଼ବାଡ଼ ସାହି, ତାଙ୍କର ସାହି ଯାତ୍ରାରେ ମଧ୍ୟ ଆଜି ସମସ୍ତ ଯୁବକମାନେ ଏକତ୍ରିତ ହୋଇ କଳାକାରମାନେ ତାଙ୍କର ନୃତ୍ୟ ମଧ୍ୟ ପରିବେଷଣ କରୁଛନ୍ତି। ପ୍ରଥମେ ଅକ୍ଷତ ବନ୍ଦାପନା, ତତ୍ପରେ ବତୀ ବନ୍ଦାପନା, ପୁଣି ଆଉ ଥରେ ବତୀ ବନ୍ଦାପନା। ଏଇଭଳି ଭାବରେ ତାଙ୍କର ଗରାବଳୁ ସେବକ ମଧ୍ୟ ଅଛନ୍ତି, ମାନେ ବିଭିନ୍ନ ପ୍ରକାର ସେବକ ତାଙ୍କର ରହିବେ। ଆଜି ଯେଉଁ ଦେଖୁଛନ୍ତି ବାହାର ଯାତ୍ରାରେ ବିଜୟ ପ୍ରତିମା ଯେତେବେଳେ ବାହାରକୁ ଆସିବେ, ତାଙ୍କ ସହିତ ତାଙ୍କର ସେବକ ଯାହାଙ୍କର ପାଳିଥାଏ, ସମସ୍ତ ସେବକ ଆସିଥାନ୍ତି। ତେଣୁ ସମ୍ପୃକ୍ତ ପାଳିଆ ସେବକ ବୋଲି କୁହାଯାଏ। ଦେବନୀତି ବଢ଼ିବା ପରେ ସାମନ୍ତ ପୂଜାପଣ୍ଡା ସେବକ ଯେତେବେଳେ ଆସି ଯାଇଛନ୍ତି ବିମାନ ସମ୍ମୁଖରୁ, ଯାହାର ସେବା ଥାଏ, ବିଜୟ ପ୍ରତି ମହାଜନ ସେବକ ସେଠି ରହିଛନ୍ତି, ସିଂହାରୀ ସେବକ, ପୁଷ୍ପାଳକ ସେବକ, ଯେଉଁ ମହାଜନ ସେବକ ଆମେ କହିଛେ, ସମସ୍ତ ସେବକଙ୍କର ଏ ଭକ୍ତମାନେ ମଧ୍ୟ ଚତୁର୍ଦିଗରୁ ଚତୁଃପାର୍ଶ୍ୱରେ ରହି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। କେଉଁ ଭକ୍ତ ଟିକେ ତୁଳସୀ ଟିକେ ମାଗିଲେ କି ଫୁଲ ଟିକେ ମାଗିଲେ ସେ ମଧ୍ୟ ପ୍ରାପ୍ତ ହେଇଯାଉଛନ୍ତି। ତେଣୁ ସୁନ୍ଦର ଭାବରେ ଏ ସାହି ଯାତ୍ରା ପରମ୍ପରା ଆଜି ଆମେ ଯେଉଁ କହୁଥିଲେ ମିତ୍ର ସାହି, ବାଦୀ ପ୍ରତିବାଦୀ ସାହି, ଆଗ କୁହାହେଉଥିଲା ବାଦୀ ସାହି, ଏବେ ଆଉ ବାଦୀ ସାହି କୁହାହଉନି, କାରଣ ମିତ୍ର ସାହି ହେଇଯାଇଛନ୍ତି। ପ୍ରଥମେ କାଳିକା ଦେବୀ ସାହି, ତାପରେ ମାଟି ମଣ୍ଡପ ସାହି, ପରସ୍ପର ବାଦୀ ସାହି। କି କାହାର ମିତ୍ର ସାହି ଆପଣ ଦେଖିବେ, କାଳିକା ଦେବୀ ସାହି ତାର ମିତ୍ର ସାହି ହେଉଛନ୍ତି ମାଟି ମଣ୍ଡପ ସାହି, ପରସ୍ପର ବା ମିତ୍ର ସାହି। ସେହିପରି ଦେଖିବେ ହରଚଣ୍ଡୀ ସାହି, ତାଙ୍କର ମିତ୍ର ସାହି ହେଉଛନ୍ତି ବାଲି ସାହି। ମାର୍କଣ୍ଡେଶ୍ୱର ସାହି ଦେଖିବେ, ତାଙ୍କର ମିତ୍ର ସାହି ହେଉଛନ୍ତି ଗୌଡ଼ବାଳ ସାହି, ଆଜି ଯେଉଁ ଜାତ। ତେଣୁ ଦୋଳମଣ୍ଡପ ସାହି, ତାଙ୍କର ମିତ୍ର ସାହି ହେଉଛନ୍ତି କୁଣ୍ଢେଇ ମେଣ୍ଟ ସାହି। ସେଇଭଳି ଯେଉଁ କୁହାଯାଏ ବାଦୀ ସାହି, ଅର୍ଥ ବାଦ ବୁଦିଆରେ ଯେଉଁ ଉଚ୍ଚକୋଟୀର ପ୍ରତିଯୋଗିତାମୂଳକ କଳା କୌଶଳ ପ୍ରଦର୍ଶନ କରିବା ଉଭୟ ଉଭୟ ସାହିରେ, କିନ୍ତୁ ପ୍ରକୃତରେ ସେମାନେ ପରସ୍ପର ମଧ୍ୟରେ ବନ୍ଧୁତା ସ୍ଥାପନ କରିଥାନ୍ତି। ସେ କଳା କୌଶଳ, ସମର କଳା, ନୃତ୍ୟ ସବୁକିଛି ପ୍ରଦର୍ଶନ କରନ୍ତି, ନିଜ ନିଜ ଭିତରେ ପ୍ରତିଯୋଗିତାମୂଳକ ମନୋଭାବ ନଥାଏ ସେଠି, ସିଏ ଭାଇଚାରାର ମନୋଭାବ ଥାଏ। ସାହିଜାତ ସାଧାରଣତଃ ନୀତିଜାତକୁ ସୁରକ୍ଷା ପ୍ରଦାନ କରିକି ଯାତ୍ରାକୁ ଲୋକମାନଙ୍କର ଉପଭୋଗ ସର୍ବାଙ୍ଗ ସୁନ୍ଦର କରିଥାଏ। ସାହିମାନଙ୍କରେ ଅକାଳ ବୃଦ୍ଧ ବନିତା ଆନନ୍ଦ ଉଲ୍ଲାସରେ ଏହି ସାହି ଯାତ୍ରାରେ ଯୋଗ ଦେଇକି ଉଦ୍ବୁଦ୍ଧ ହୋଇ ଉଠନ୍ତି। ଆପଣ ଦେଖିଛନ୍ତି, ପ୍ରତି ସାହି ଆପଣ ବୁଲିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ପ୍ରତି ସାହିକି ଯାଇଛି। ଜୟ ଜଗନ୍ନାଥ ଟିଭିର ସମସ୍ତ ଦୃଶ୍ୟକୁ ସିଏ ଉତ୍ତୋଳନ କରି ଆପଣଙ୍କ ପାଖରେ ପହଞ୍ଚେଇଛନ୍ତି। ଆରମ୍ଭରୁ କାଳିକା ଦେବୀ ସାହିରୁ ଆରମ୍ଭ ହେଇଛି ଆମର, ଆଜି ଗୌଡ଼ବାଡ଼ ସାହିରେ ଶେଷ ହେବ ସାହି ଜାତ। ତେଣୁ ସର୍ବାଙ୍ଗ ଭାବରେ ଯେତେବେଳେ ଦେଖିବେ, ସେ କାଳିକା ଦେବୀ ସାହି କୁହନ୍ତୁ, ମାଟି ମଣ୍ଡପ ସାହି କୁହନ୍ତୁ, ହରଚଣ୍ଡୀ ସାହି କୁହନ୍ତୁ, ବାଲି ସାହି କୁହନ୍ତୁ, ମାର୍କଣ୍ଡେଶ୍ୱର ସାହି କୁହନ୍ତୁ, ଗୌଡ଼ବାଡ଼ି ସାହି କୁହନ୍ତୁ, ଦୋଳମଣ୍ଡପ ସାହି କୁହନ୍ତୁ, କୁଣ୍ଢେଇ ମେଣ୍ଟ ସାହି କୁହନ୍ତୁ, ସମସ୍ତଙ୍କ ସାହି ଜାତ ଆପଣ ଦେଖି ଶେଷରେ ଆଜି ଆମେ ଗୌଡ଼ବାଡ଼ ସାହିରେ ପହଞ୍ଚିଛେ। ସାହି ଜାତରେ ଯାହା କାଳୀ ମେଢ଼ ନୃତ୍ୟ ଚାଲିଛି ବର୍ତ୍ତମାନ। ତେଣୁ କାଳୀ ମେଢ଼ ବିଭିନ୍ନ ମେଢ଼ ନୃତ୍ୟ ଆମେ ଦେଖିଛେ, ତା ସହିତ ସାମରିକ କଳାକୃତି କୌଶଳ ପ୍ରଦର୍ଶନ କରିବାର ଦର୍ଶନ ମଧ୍ୟ ଆମେ ଉପଭୋଗ କରିଛେ। କାରଣ ବର୍ଷ ବର୍ଷ ଧରି ଜାଗା ଘରମାନଙ୍କରେ ଶିକ୍ଷା ସହିତ ଅଭ୍ୟାସ କରିକି ରଖିଥିବା ବିଭିନ୍ନ ଜୟ ଜଗନ୍ନାଥ। ପୁଣି ଥରେ ପୁନର୍ବାର ଆପଣମାନଙ୍କୁ ସେଇ ସାଇଜାତର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ରହିଛନ୍ତି, ଦୃଶ୍ୟ ଦେଖୁଥିଲେ, ନୃତ୍ୟ ଦେଖୁଥିଲେ, ତଥ୍ୟ ମଧ୍ୟ ପାଉଛନ୍ତି। କାରଣ ଇଏ ସାହି ଜାତ ଆମେ ସବୁ ସମର କଳା କଥା କହୁଥିଲେ, ବିଭିନ୍ନ ସାମରିକ କଳାକୃତି କଥା କହୁଥିଲେ, ବିଭିନ୍ନ କଳାକୃତିକୁ କୌଶଳକୁ ପ୍ରଦର୍ଶନ କରିବାର ଯେଉଁ ଆନନ୍ଦ ସେମାନେ କଳାକାରମାନେ ଯେତିକି ପାଆନ୍ତି, ଯେଉଁମାନେ ଦର୍ଶକମାନେ ଥାଆନ୍ତି, ସାଇ ଭାଇର ଭେଣ୍ଡିଆମାନେ, ଯୁବକମାନେ ଥାଆନ୍ତି, ଉତ୍ସାହୀ ଯୁବକମାନେ ମଧ୍ୟ, ଆବାଳ ବୁଦ୍ଧ ବନିତା ସମସ୍ତେ ଖୁସି ହେଇଯାଇଥାନ୍ତି ସେଇ ସମର କଳା ପ୍ରଦର୍ଶନ, ସେ ନୃତ୍ୟ ଦେଖିକି। କାରଣ ବିଭିନ୍ନ ପ୍ରକାର ହାତ ହତିଆର, ବିଭିନ୍ନ ପ୍ରକାର କଳା କୌଶଳ ପ୍ରଦର୍ଶନ କରିଥାନ୍ତି, ତାଳ ପକେଇଥାନ୍ତି, ବାଙ୍କ ଠାରୁ ଆରମ୍ଭ କରି ଛଡ଼ି ଠାରୁ ଆରମ୍ଭ କରି ପିରାମିଡ଼ ବନାଟି ଠାରୁ ଆରମ୍ଭ କରି, କାରଣ ବିଭିନ୍ନ ବନାଟି ଅଛି, କାଠ ବନାଟି ଅଛି, ଜରି ବନାଟି ଅଛି, ଚକ୍ର ବନାଟି ଅଛି, ହୁଳା ବନାଟି ଅଛି। ବନାଟିର ଉପର ଚକ୍ର, ତଳ ଚକ୍ର, ଆଗ ଚକ୍ର, କାନ୍ଧିଆ ଅନ୍ତର୍ଭୁକ୍ତ ସମସ୍ତ ପ୍ରକାର ମୁଦୁଗର ବୁଲା ଠାରୁ ଆରମ୍ଭ କରି ନିଜାମ ଝଡ଼ା ପର୍ଯ୍ୟନ୍ତ, ନାଗା ମେଢ଼ ଠାରୁ ଆରମ୍ଭ କରି 16 ହତିଆରରେ ବିଭୂଷିତ ହୋଇଥିବା ନାଗା ଆପଣ ଦେଖୁଥିଲେ। ବିଭିନ୍ନ ହତିଆର ବିଭୂଷଣ ମେଢ଼, ଦେବୀ ମେଢ଼, ନୃସିଂହ ମେଢ଼, ଗଣେଶ ମେଢ଼, ସହସ୍ର ଅର୍ଜୁନ ମେଢ଼, ପଞ୍ଚମୁଖୀ ହନୁମାନ, ସପ୍ତଶିରା, ନବଶିରା, ରାବଣ, ବାଘ ନାଚ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୃତ୍ୟ ମଧ୍ୟ ଆପଣ ସାହି ଯାତ୍ରାରେ ଦେଖିଛନ୍ତି। ଏବଂ ସେଇ ସାହି ଯାତ୍ରା ସମୟରେ ପ୍ରତି କଳାକୃତି ପାଖରେ ଆମେ ଦେଖୁଥିଲେ କ'ଣ ସାହିର ମୁରବୀମାନଙ୍କର କଥା, ମୁରବୀମାନଙ୍କର ଆନନ୍ଦର, ମୁରବୀମାନଙ୍କର କେତେ ଉତ୍ସାହ, ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କଠାରୁ ପଚାରି ବୁଝିଥିଲେ। ଭଗବତୀ କୋଟ ଇଏ ଯେଉଁ ସ୍ଥାନଟି ଦେଖୁଛନ୍ତି, ଇଏ ମାର୍କଣ୍ଡ ସାହିର ଇଏ ଆଖଡ଼ା ଭଗବତୀ କୋଟ। କାରଣ ଗୌଡ଼ବାଡ଼ ସାହିର ମିତ୍ର ସାହି ହେଉଛନ୍ତି ମାର୍କଣ୍ଡ ସାହି, ତାଙ୍କ ଆଖଡ଼ା ପାଖକୁ ଆସିଛନ୍ତି।
ମୁରବୀମାନେ ଆସିଛନ୍ତି। ଯେଉଁ କଥା କହୁଥିଲେ, ସାଇଜାତ ସମୟରେ ପ୍ରତି କଳାକୃତି ପାଖରେ ସାହିର ମୁରବୀ ଲୋକମାନେ ରହିକି ଉତ୍ସାହିତ କରିବା ସଙ୍ଗେ ଯାତ୍ରାକୁ ଉତ୍ସବ ମୁଖରିତ କରିଥାନ୍ତି। ସାଇଜାତ ହେଲା ଆମ ପୁରୀ ସହରର ଐତିହ୍ୟ, ଅତି ପୁରାତନ ପରମ୍ପରା। ତତ୍କାଳୀନ ଗଜପତିଙ୍କ ପୃଷ୍ଠପୋଷକତାରେ ପରିପୃଷ୍ଟ ଏ ଜାଗା ଆଖଡ଼ା ମାନଙ୍କରେ କାଳକ୍ରମେ ପୃଷ୍ଠପୋଷକତା ଅଭାବରୁ ଆମେ ଦେଖୁଛେ, ତଥାପି ଆମେ ଦେଖୁଛେ। ତେଣୁ ସାଇଜାତ ପ୍ରତି ମଧ୍ୟ ଆଗ୍ରହ ପିଲାମାନଙ୍କର ବଢ଼ୁଛି, କାରଣ ଇଏ ହେଉଛନ୍ତି ଆମ ପରମ୍ପରା, ଆମ ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି ସହିତ ଏ ସମ୍ପର୍କ, ଏ ନିବିଡ଼ତା ନିଶ୍ଚିତ ଭାବରେ ଆମକୁ ଗର୍ବିତ ଅନୁଭବ କରୁଛି। ଏ କଳାକୁ ଦେଖୁଛେ ଆମେ ଆଜି, ଯେଉଁ ନୃତ୍ୟ ଏମାନେ କରୁଛନ୍ତି ସେ ନୃତ୍ୟ ମଧ୍ୟ ବାହାରକୁ ଯାଉଛନ୍ତି। ସାଇଜାତର ନୃତ୍ୟ ମଧ୍ୟ ବାହାରେ ବିଦେଶରେ ମଧ୍ୟ ବେଶ ପ୍ରଶଂସିତ ହେଇଛନ୍ତି ଏ ଶ୍ରୀକ୍ଷେତ୍ର ସାଇଜାତ ପରମ୍ପରାକୁ ନେଇ। ସୁନ୍ଦର ଭାବରେ ଏଇ କଳାକୃତି, ଏଇ ନୃତ୍ୟ, ଏଇ ସମର କଳା, ଏଇ ବୀରତ୍ୱର ପ୍ରତୀକ, ବୀରତ୍ୱର ଶବ୍ଦ, ବୀରତ୍ୱର ବାଜା, ବୀରତ୍ୱର ଗାଥା ଏ ସଂସ୍କୃତି ଭିତରେ, ଜଗନ୍ନାଥ ସଂସ୍କୃତି ଭିତରେ, ଜଗନ୍ନାଥଙ୍କ ପରମ୍ପରା ଭିତରେ ସବୁକିଛି ରହିଛି। ତେଣୁ ତ ପୁରୀ, ଏଠି ସବୁ ରହିଛି। ପୁରୀ ସଂସ୍କୃତି ଭିତରେ ସବୁ ପାଇବେ, ପରମ୍ପରା ଭିତରେ ସବୁ ପାଇବେ। ତେଣୁ ନିଆରା ପରମ୍ପରା ସାହିଜାତ ପରମ୍ପରା, ନିଆରା ପରମ୍ପରା ସାହିଜାତ ପରମ୍ପରା, ଶ୍ରୀକ୍ଷେତ୍ରର ପରମ୍ପରା, ଯାହାକି ଆଜି ବି ଜଗନ୍ନାଥ ସଂସ୍କୃତିରେ ଏବେ ବି ଆମେ କଳାକାରମାନେ ତାକୁ ଉଜ୍ଜୀବିତ କରି ରଖିଛନ୍ତି। ସାଇ ଭାଇର ମୁରବୀମାନେ, ଯୁବକମାନେ, ଜାଗା ଆଖଡ଼ାର ମଲ୍ଲ ଯୋଦ୍ଧାମାନେ, ବୀରମାନେ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ସାହିଜାତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ ଦେଇଛି, ଧାର୍ମିକ ଭାବନା ଦେଇଛି, ବୀରତ୍ୱର ଭାବ ଦେଇଛି, ସବୁକିଛି ଦେଇଛି। ତେଣୁ ସେଇଥିପାଇଁ ଆମେ ସାହିଜାତକୁ ଦେଖିବାକୁ ଭୁଲି ନଥାଉ। ପ୍ରତିବର୍ଷ ସାହିଜାତକୁ ଆମେ ଦେଖିବାକୁ ଆସିଥାଉ। ବାହାର ସାହିର ଯୁବକମାନେ ଆସନ୍ତି, ମୁରବୀମାନେ ଆସନ୍ତି। ନାଗା ବୀରତ୍ୱର ଗାଥା, ବୀରତ୍ୱର ପ୍ରତୀକ, ବୀରତ୍ୱର ମାଟି ହେଉଛି ଜଗନ୍ନାଥଙ୍କ ମାଟିରେ ଦେଖିବେ ସବୁ ବୀରତ୍ୱର ଭାବ ପ୍ରକଟିତ ହୋଇଥାଏ। ତେଣୁ ପ୍ରଭୁ ମୂଳରେ, ସବୁର ମୂଳରେ ମହାପ୍ରଭୁ, ସବୁର ମୂଳରେ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ନୀତିକାନ୍ତିକୁ ନେଇ, ସଂସ୍କୃତିକୁ ନେଇ, ପରମ୍ପରାକୁ ନେଇ ଏ ସାହିଜାତ ନିଶ୍ଚିତ ଭାବରେ 2025ର ଶ୍ରୀକ୍ଷେତ୍ରର ସାହିଜାତ ଆପଣମାନେ ଦର୍ଶନ କରିଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ହେଉଥିଲା ଗୌଡ଼ବାଡ଼ ସାହିର ବା ସାହିଜାତର ଅନ୍ତିମ ଶେଷ ଦିବସ। ଆରମ୍ଭ କରିଥିଲେ ଶ୍ରୀରାମ ନବମୀ ଠାରୁ, ଆଜି ରାମ ଅଭିଷେକରେ ଶେଷ ହୋଇ ହନୁମାନଙ୍କର ନୃତ୍ୟ, ନାଗାମେଢ଼ ନୃତ୍ୟ, ଗୌଡ଼ବାଡ଼ ସାହିର ଜାତକୁ ଦର୍ଶନ କରି ପୁଣି ଥରେ ଅପେକ୍ଷା କରିବା 2026 ସାହି ଜାତକୁ। ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ପୁଣି 2026ର ସେଇ 8 ସାହିକୁ ନେଇ ଜାତ ଆରମ୍ଭ ହେବ, ଆନନ୍ଦ ଉଠିବ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେବ, ଉତ୍ସବ ମୁଖର ହେବ। ପୁଣି ଆମେମାନେ ଆପଣଙ୍କ ସହିତ ରହିବୁ, ଆପଣମାନେ ମଧ୍ୟ ଆମ ସହିତ ରହିବେ, ମାନେ ଜୟ ଜଗନ୍ନାଥ ଟିଭି ସହିତ। ତେଣୁ ଜୟ ଜଗନ୍ନାଥ ଟିଭି ସହିତ ଆପଣମାନେ ସବୁବେଳେ ରୁହନ୍ତୁ। ଜଗନ୍ନାଥଙ୍କର ନୀତିକାନ୍ତି ସହିତ, ପରମ୍ପରା ସହିତ ଯାହା କିଛି ଓତପ୍ରୋତ ଭାବରେ ଜଡ଼ିତ ଅଛି, ତାହା ମଧ୍ୟ ସିଧା ପ୍ରସାରଣରେ ଆପଣ ଦେଖିବାକୁ ପାଇବେ। ତେଣୁ ସାଇଜାତର କାର୍ଯ୍ୟକ୍ରମ ଚଳିତ ବର୍ଷ ସାଇଜାତ 2025ର ସାଇଜାତକୁ ଏଇଠାରେ ରଖି ଆପଣମାନଙ୍କ ଠାରୁ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପରିବାର ବିଦାୟ ନେବ ସାଇଜାତ ପରମ୍ପରାରୁ। ପୁଣି ଆମେ ଆର ବର୍ଷ ସାଇଜାତକୁ ପୁନଶ୍ଚ ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ତେଣୁ ଆସନ୍ତୁ ସମସ୍ତେ ପ୍ରଭୁଙ୍କ ନିକଟରେ ସମର୍ପି ଯିବା। ସମସ୍ତଙ୍କର ମଙ୍ଗଳ ହେଉ, ପ୍ରଭୁ ମଙ୍ଗଳମୟ ଠାକୁର ମଙ୍ଗଳ କରନ୍ତୁ। ଏଇଭଳି ପରମ୍ପରା ନୃତ୍ୟ ଭିତରେ ଆମକୁ ଆନନ୍ଦ ପ୍ରଦାନ କରନ୍ତୁ, ମହାପ୍ରଭୁ ଆଶିଷ ପ୍ରଦାନ କରନ୍ତୁ। ଏହି ଭିକ୍ଷା ମାଗି ପ୍ରଭୁଙ୍କର ଶରଣାପନ୍ନ ହେଇ ଆସନ୍ତୁ ପ୍ରଭୁଙ୍କ ନିକଟରେ କହିବା ସର୍ବେ ଭବନ୍ତୁ ସୁଖିନଃ। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଥରେ ଆମେ ସେଇ ପ୍ରଭୁଙ୍କ ନିକଟରେ ଅନ୍ତର ଭିତରେ ପ୍ରଭୁଙ୍କୁ ଡାକିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।